ହକି ପୂର୍ବରୁ ହସିବ ଓଡିଶା। ସଜେଇ ହେଲାଣି ରାଜଧାନୀରୁ ରାଉରକେଲା। ମେଗା ଇଭେଣ୍ଟ ପୂର୍ବରୁ ମେଗା ପ୍ରସ୍ତୁତି। ହକି ବିଶ୍ୱକପ୍ ପାଇଁ ସବୁ ବିଭାଗରେ ବ୍ୟସ୍ତତା। 2018 ଅପେକ୍ଷା 2023ରେ ହେବ ଅଧିକ ସ୍ମରଣୀୟ। ଚକାଚକ ହେଉଛି ସହରର କାନ୍ଥ ବାଡ଼ରୁ ରାସ୍ତାଘାଟ। ନୂଆ ରୂପ ପାଉଛି କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। ସୌନ୍ଦର୍ଯ୍ୟକରଣ ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ 75 କୋଟି ଅନୁମୋଦନ। ଯାତାୟାତ, ଭିଡ଼ ନିୟନ୍ତ୍ରଣ, ଖେଳାଳିଙ୍କ ସୁରକ୍ଷା, ଦର୍ଶକଙ୍କ ନିରାପତ୍ତା ଉପରେ ଗୁରୁତ୍ୱ।
ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମଠାରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 13 ତାରିଖ ଠାରୁ।
ସବୁ ଜିଲ୍ଲା ବୁଲିବ ବିଶ୍ୱକପ୍ ଟ୍ରଫି। ଅନୁଷ୍ଠିତ ହେବ ହକି ଉତ୍ସବ। ବାରବାଟୀରେ ଉଦ୍ଘାଟନୀ ଉତ୍ସବକୁ ସଫଳ କରିବାକୁ ଚାଲିଛି ପ୍ରୟାସ। କ୍ରୀଡ଼ା କ୍ଷେତ୍ରରେ ଭବ୍ୟ ଆୟୋଜନ କରି ପ୍ରଶଂସିତ ହେଉଛି ଓଡ଼ିଶା। ସାରା ବିଶ୍ୱକୁ ଚକିତ କରୁଛି ରୂପାନ୍ତରିତ ନବୀନ ଓଡ଼ିଶା।
ଆରମ୍ଭ ହେବାକୁ ଯାଉଛି ହକିର ମହାକୁମ୍ଭ। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା, ଯେଉଁଥିପାଇଁ ଆମେ ସମସ୍ତେ ଗର୍ବିତ। ବିଗତ ଦିନରେ ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଥିଲେ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଆପଣମାନେ ସମସ୍ତେ ସେହି ଭଲ ପାଇବା ଓଡ଼ିଶାବାସୀଙ୍କ ଠାରୁ ଦେଖିବେ।